ସୁକାନ୍ତ ଙ୍କ ଆବିର୍ଭାବ କୁ ନେଇ ବିଜେଡି ଶିବିରରେ ଚର୍ଚ୍ଚା। ବେଲଗୁଣ୍ଠା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୂର୍ବତନ ଯୁବ ସଭାପତି, ବର୍ତ୍ତମାନର ରାଜ୍ୟ ପରିଷଦର ସଭ୍ୟ ସୁକାନ୍ତ କୁମାର ତ୍ରିପାଠୀଙ୍କ ଆଗମନକୁ ନେଇ ଏବେ ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର କଳ୍ପନା ଆରମ୍ଭ ହୋଇଯାଇଛି। ପୂର୍ବରୁ ବିଜୁବାବୁଙ୍କ ସହ ଏହି ଅଞ୍ଚଳରେ ଜନତା ଦଳ ପକ୍ଷରୁ ସଂଗଠନ କରୁଥିବା ବେଳେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ରାଜନୈତିକ କ୍ଷେତ୍ରରେ ଆଣିବାର ମୁଖ୍ୟ ଭୂମିକା ରହିଥିଲା। ସୁକାନ୍ତଙ୍କ ସୋରଡ଼ା ସାଧାରଣ ନିର୍ବାଚନ ହେଉ ଅବା ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ହେଉ, ସବୁଥିରେ ଗୁରୁତ୍ୱ ଭୂମିକା ନେଇ ନିର୍ବାଚନରେ ଦଳ ପାଇଁ କାମ କରି ଆସୁଥିଲେ। ଆଜି ପୁଣି ନିଜ ଅଞ୍ଚଳର ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତାଙ୍କୁ ପୁଣି ପାଇ ଅଞ୍ଚଳର ପୁରୁଣା ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ସୁକାନ୍ତଙ୍କ ଏଣ୍ଟ୍ରିକୁ ନେଇ ବିରୋଧୀ ଯେତିକି ବ୍ୟସ୍ତ ନୁହନ୍ତି, ସ୍ଥାନୀୟ ବିଜୁ ଜନତା ଦଳର ବିଧାୟକ ଗୋଷ୍ଠୀଙ୍କ ମଧ୍ୟରେ ଚିନ୍ତା ବଢିଲାଣି। କାରଣ ପୂର୍ବରୁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ସୁକାନ୍ତଙ୍କ ଭଲ ପ୍ରଦର୍ଶନ ଥିବାରୁ କାଳେ ଏମଏଲଏ ପ୍ରାର୍ଥୀ ପାଇଁ କିଛି ଯୋଜନା କରୁଥିବା ଅନୁମାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେ କୌଣସି ସ୍ପଷ୍ଟ କରିନଥିବା ବେଳେ ତାଙ୍କୁ ବିଭିନ୍ନ ମଞ୍ଚରେ ଦେଖିବାକୁ ମିଳୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ତନରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ତ୍ରିପାଠୀ ଯୋଗଦାନ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସହ ସାଧାରଣ ଲୋକମାନେ କିପରି ଏହାର ଫାଇଦା ଉଠାଇ ପାରିବେ ଏ ସମ୍ପର୍କରେ ବୁଝାଇଥିଲେ। ତାଙ୍କୁ ନିକଟରେ ପାଇ କର୍ମୀମାନଙ୍କ ମଧ୍ୟରେ ଖୁବ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସରପଞ୍ଚ ସସ୍ମିତା ପାଢ଼ୀଙ୍କ ସମେତ ସରକାରୀ କର୍ମଚାରୀ ଓ ଅନେକ ଦଳୀୟ କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ.in।
ମୁଁ ତନରଡ଼ା ସରପଞ୍ଚ ସସ୍ମିତା ପାଢ଼ୀ। ମୁଁ ସମସ୍ତଙ୍କୁ ଆମ ପଞ୍ଚାୟତ ତରଫରୁ ନମସ୍କାର କରୁଛି। ଆଉ ଆଜିର ଆମର ଏଇ କାର୍ଯ୍ୟକ୍ରମଟି ଥିଲା, ମାନନୀୟ ନବୀନ ସରକାର ଆମର ଯାହା ଯାହା ସବୁ କରିଛନ୍ତି ସେ ବିଷୟରେ ଲୋକ ସଚେତନତା ସମସ୍ତେ ଜାଣିବା ପାଇଁ ଏ ପ୍ରୋଗ୍ରାମଟି ଥିଲା। ଆମର ସବୁଆଡ଼ୁ sir, agriculture sir, horticulture sir, ଆମର ଏ ମେଡ଼ିକାଲ ମ୍ୟାଡ଼ାମ ସମସ୍ତେ ଆସିକି ପ୍ରୋଗ୍ରାମଟାକୁ ବହୁତ ଉତ୍ସାହିତ କରିଛନ୍ତି। ସଚେତନ ବିଷୟରେ ବି ସମସ୍ତଙ୍କୁ ଜଣେଇଛନ୍ତି। ଲୋକମାନେ ଆମର ଯୋଉ ମହିଳାମାନେ ବହୁତ କିଛି ଜାଣି ପାରୁନାହାନ୍ତି, ସେ ଘର ଭିତରେ ରହିକି ସେ ସବୁ ବହୁତ ଜିନିଷ ବି ଜାଣି ପାରୁନାହାନ୍ତି। ଏଇଟା ଯୋଉ ଆମର ଗୋଟେ ହେଇଛି ପ୍ରୋଗ୍ରାମଟା, ଏ ଦ୍ୱାରା ଆମର ବହୁତ ମାନେ ମା ମାନେ ବହୁତ କିଛି ଜାଣିପାରୁଛନ୍ତି। ସେ ଦ୍ୱାରା ଏ ପ୍ରୋଗ୍ରାମଟା ହଉଛି ଭଲ। ମୁଁ ଗୋଟେ ସରପଞ୍ଚ ହିସାବରେ ମୁଁ ପ୍ରତ୍ୟେକ ଘର ବି ପହଞ୍ଚି ପାରୁନି ବେଳେ ବେଳେ। ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନ ବି ଅଣଉଛି, ଜଣଉଛି। ଆମ ସାର୍ ମ୍ୟାଡ଼ାମ ମାନେ ବି ବେଶୀ ଅଭିପ୍ରାୟ କରୁଛନ୍ତି, ସେଇଥିପାଇଁ ବି ବହୁତ ଖୁସି ଲାଗୁଛି।
ପରିଚୟଟା?
ସୁକାନ୍ତ କୁମାର ତ୍ରିପାଠୀ, ଏକ୍ସ ଯୁବ ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ କାଉନସିଲ୍ ମେମ୍ବର, ସୋରଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ସାରା ଓଡ଼ିଶାରେ ଚାଲିଛି ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ, ସେ ଭିତରୁ ଆଜି ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନରଡ଼ା ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ହେଉଛି। ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଏବଂ ଯୋଜନା ପହଞ୍ଚାଇବାରେ ଏହା ଏକ ସହାୟକ ହେବ ଏବଂ ଆଗାମୀ ଦିନରେ ସମସ୍ତେ ତା ସହିତ ଯୋଡ଼ି ହେବେ। ଅଞ୍ଚଳବାସୀ ଯୋଡ଼ି ହେଇକରି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ରହୁଛି ତା ସହିତ ସଂଶ୍ଳିଷ୍ଟ ହେଇକି ରହିବେ।
ଆଗକୁ ସାର୍ ନିର୍ବାଚନ ଆସୁଛି, ସୋରଡ଼ା ନିର୍ବାଚନ ମଣ୍ଡଳୀର ମାହୋଲ କେମିତି ରହିଛି?
ସୋରଡ଼ା ନିର୍ବାଚନ ମଣ୍ଡଳୀର ମାହୋଲ ଏଇଟା ସେଇ ପ୍ଲାଟଫର୍ମ ନୁହଁ ବର୍ତ୍ତମାନ କହିବା ପାଇଁ। ସୋରଡ଼ା ନିର୍ବାଚନ ମଣ୍ଡଳୀର ଯାହା ସ୍ଥିତି ବର୍ତ୍ତମାନ ଅଛି, ତାହା ଆଗାମୀ ଦିନରେ ଟିକେ ପ୍ରୋବ୍ଲେମ୍ ହେଇପାରେ ଯାହା ଭାବୁଛି ଯାହା, କିନ୍ତୁ ବିଜୁ ଜନତା ଦଳ ଏଠୁ ନିଶ୍ଚୟ ଜିତିବ, ଏଥିରେ ସନ୍ଦେହ ନାହିଁ।